ସାରଙ୍ଗଧର ଦାସ ଫାଉଣ୍ଡେସନ୍ ଯେଉଁଟା ହେଇଛି, ତାର ମୁଁ ଚେୟାରମ୍ୟାନ୍ ଅଛି। ଗଲା 5 ବର୍ଷ ଧରି ଆମେ ଏହି ଅନୁଷ୍ଠାନ ପ୍ରତିଷ୍ଠା କରିଛୁ ଏବଂ ତା ମାଧ୍ୟମରେ ସାରଙ୍ଗଧର ଦାସଙ୍କର ଯେଉଁ କୃତି ଏବଂ କୃତିତ୍ୱ, ସେ ସମ୍ପର୍କରେ ଅନ୍ୟମାନଙ୍କୁ ଅବଗତ କରିବା ଏବଂ ନୂଆ ପିଢ଼ି ଭିତରେ ଗୋଟେ ନୂଆ ଜାଗରଣ ସୃଷ୍ଟି କରିବାର ଗୋଟାଏ ମୁଖ୍ୟ ଲକ୍ଷ୍ୟ ନେଇ ଏ କାର୍ଯ୍ୟକ୍ରମ ଚାଲିଛି। ବିଶେଷ କରି ଆପଣମାନେ ଜାଣନ୍ତି, ଇଏ ହେଉଛି 138ତମ ଆଜି ତାଙ୍କର ଜନ୍ମ ବାର୍ଷିକୀ ପାଳନ ହେଉଛି। ଖୁବ୍ କମ୍ ବୟସରେ ସେ 67 ବର୍ଷ ବୟସରେ ସେ ଚାଲି ଯାଇଥିଲେ। କିନ୍ତୁ ତାରି ଭିତରେ ସେ ତାଙ୍କର ଯେଉଁ ଅବଦାନ ରହିଛି ଏବଂ ବିଶେଷ କରି ଯେଉଁ ଚିନି ଶିଳ୍ପ ପାଇଁ ତାଙ୍କର ଯେଉଁ କାର୍ଯ୍ୟକ୍ରମ ଆରମ୍ଭ ହୋଇଥିଲା, ତାକୁ ଭଣ୍ଡୁର କରିବା ପାଇଁ ମଧ୍ୟ ଓଡ଼ିଶା ସରକାରର ବା ସେତେବେଳେ ରାଜା ରାଜୁଡ଼ାମାନେ ମଧ୍ୟ ଚେଷ୍ଟା କରିଥିଲେ। ତା ସତ୍ତ୍ୱେ ଗୋଟେ ଜୀବନରେ ସେ ଜଣେ ପ୍ରଥମ ଆମର ଢେଙ୍କାନାଳ ଜିଲ୍ଲାର ପାର୍ଲାମେଣ୍ଟ ମେମ୍ବର, ତାପରେ MLA, ତାପରେ ପ୍ରଜାମଣ୍ଡଳ ଆନ୍ଦୋଳନର ସେ ଜଣେ ମୁଖ୍ୟ କର୍ଣ୍ଣଧାର ଥିଲେ। ଏବଂ ବିଶେଷ କରି ଯେଉଁ ଗଡ଼ଜାତ ମିଶ୍ରଣ ହେଲା, ସେ ଗଡ଼ଜାତ ଗାନ୍ଧୀ ଆମେ ତାଙ୍କୁ ସେଇଥିପାଇଁ କହୁଛୁ ଯେ ଯେଉଁ 26ଟା ଗଡ଼ଜାତ ଓଡ଼ିଶାରେ ଥିଲା, ତାର ମିଶ୍ରଣ ଯେଉଁ ହେଲା ଭାରତ ସହିତ, ଭାରତର ସ୍ୱାଧୀନ ଭାରତ ସହିତ, ସେଥିରେ ତାଙ୍କର ମଧ୍ୟ ଅମାପ ସାହାଯ୍ୟ ଏବଂ କୃତିତ୍ୱ ରହିଛି।
ଦାସ ଫାଉଣ୍ଡେସନ ଆଜି ସାରଙ୍ଗଧର ଦାସକୁ ନେଇ ଆମର ଜନ୍ମ ଜୟନ୍ତୀ ପାଳନ କରାଯାଇଛି ଢେଙ୍କାନାଳ କଲଚରାଲ ଆସୋସିଏସନ୍ ଏବଂ ସାରଙ୍ଗଧର ଦାସ ଫାଉଣ୍ଡେସନ ତରଫରୁ। ଏବଂ ସାରଙ୍ଗଧର ଦାସ ଯେତେବେଳେ ଆପଣ ଜାଣିଥିବେ ଗଡ଼ଜାତ ମିଶ୍ରଣ ହେଲା, 562 ଗଡ଼ଜାତର ମିଶ୍ରଣ ହେଲା, ମିଶ୍ରଣ ଓଡ଼ିଶାରୁ ଆରମ୍ଭ ହୋଇଥିଲା ଏବଂ ସେଥିରେ ଢେଙ୍କାନାଳ ଗଡ଼ଜାତ ଗୋଟେ ମୁଖ୍ୟ ଭୂମିକା ନିର୍ବାହ କରିଥିଲା। ଏବଂ ସେଥିରେ ଢେଙ୍କାନାଳର ପ୍ରଥମ MP ଏବଂ ଏରସମା ତିର୍ତ୍ତୋଲର MLA, Dhenkanal ସୁପୁତ୍ର ସାରଙ୍ଗଧର ଦାସ ପ୍ରଥମ ବ୍ୟକ୍ତି ଯିଏ ଆମେରିକା ଯାଇଥିଲେ ଏବଂ ଓଡ଼ିଶାରେ ଇଣ୍ଡଷ୍ଟ୍ରି କରିବା ପାଇଁ ସେ ଢେଙ୍କାନାଳକୁ ବାଛିଥିଲେ ସେତେବେଳେ ଚିନି ଶିଳ୍ପ ପାଇଁ ଏବଂ ତାପରେ ଗଡ଼ଜାତ ଆନ୍ଦୋଳନକୁ ଓହ୍ଲେଇଥିଲେ। ସମଗ୍ର ଭାବରେ ଯଦି ଦେଖିବେ ଯେ ଗଡ଼ଜାତ ଆନ୍ଦୋଳନ ସେତେବେଳେ ଟାଇମ୍ରେ ସେ ଗଡ଼ଜାତ ଆନ୍ଦୋଳନ ଯେଉଁ ସର୍ବଭାରତୀୟ ଗଡ଼ଜାତ ଆନ୍ଦୋଳନର ସେ ସେକ୍ରେଟାରୀ ଥିଲେ ଯେତେବେଳେ ମାନେ ଆକ୍ଚୁଆଲି ଜବାହରଲାଲ ନେହେରୁ ଥିଲେ ପ୍ରେସିଡେଣ୍ଟ। ତାପରେ ତାଙ୍କର ଏବଂ ସିଏ ଅପୋଜିସନ୍ ଲିଡର ମଧ୍ୟ ରହିଛନ୍ତି ପାର୍ଲିଆମେଣ୍ଟରେ, ଢେଙ୍କାନାଳର ପ୍ରଥମ MP। ଏବଂ ସାରଙ୍ଗଧର ଦାସଙ୍କର କଣ୍ଟ୍ରିବ୍ୟୁସନ୍ ହେଉଛି ସାଧାରଣ ଜନତାଙ୍କ ପାଇଁ ଯେଉଁ ପ୍ରଜାମେଳି ଆନ୍ଦୋଳନ କୁହନ୍ତୁ ବା ପ୍ରଜାଙ୍କ ସହିତ ରହି ପ୍ରଜା କେମିତି ଭଲରେ ରହିବେ ସେ ଉପରେ ଆନ୍ଦୋଳନ କରି ଆସିଥିଲେ। ଏବଂ ଆଜି ସାରଙ୍ଗଧର ଦାସକୁ ମନେ ପକାଇବା ପାଇଁ ଏଭଳି କାର୍ଯ୍ୟକ୍ରମ କରାଯାଇଛି।
ଆଜି ଚିଫ୍ ଗେଷ୍ଟ କିଏ ଆସିଥିଲେ?
ଧନ୍ୟବାଦ ଦେବି। ଆଜି ଗୋଲକ ମହାପାତ୍ର ଆଜି ଏଠିକାର ଆକ୍ଚୁଆଲ ଚିଫ୍ ଗେଷ୍ଟ ଥିଲେ ଆଜି। ଯାଉ ଧନ୍ୟବାଦ ଦେବି ଯେ ରାଜ୍ୟ ସେ ତାଙ୍କ ବକ୍ତବ୍ୟରେ ସେ ଯେଉଁ କଥାଟି ରଖିଲେ ଯେ ରାଜ୍ୟ ସ୍ତରରେ ସାରଙ୍ଗଧର ଦାସ କେମିତି ଅଧିକରୁ ଅଧିକ ଲୋକ ଜାଣିବେ ତା ପାଇଁ ପ୍ରୟାସ କରିବା ପାଇଁ ଏବଂ ସେଥିରେ ରାଜ୍ୟ ସରକାର ଷ୍ଟେପ୍ ନେବେ ବୋଲି ସେ ଯେଉଁ ଆସ୍ୟୁରାନ୍ସ ଦେଇଛନ୍ତି, ସେଥିପାଇଁ ସେ ଧନ୍ୟବାଦର ପାତ୍ର। ଏବଂ ସାରଙ୍ଗଧର ଦାସ ଆଜି ଡେଟ୍ରେ ଯଦି ଦେଖିବେ ଯେ ପ୍ରଥମ ବ୍ୟକ୍ତି ଯିଏ ଆମେରିକା ଯାଇଥିଲେ ଉଚ୍ଚ ଅଧ୍ୟୟନ କରି ଓଡ଼ିଶାକୁ କେମିତି ଇଣ୍ଡଷ୍ଟ୍ରିଆଲାଇଜେସନ୍ କରିବେ। ଆଜି ମୁଁ ଭାବୁଛି ଆଜିର ଯେଉଁ ଯୁବପିଢ଼ି ଅଛନ୍ତି, ସେମାନେ ଯେଉଁମାନେ ବାହାରକୁ ଯାଉଛନ୍ତି ପାଠ ପଢ଼ିବା ପାଇଁ, ସେମାନେ ବି ସାରଙ୍ଗଧର ଦାସ ଇଏରେ ଉଦ୍ବୁଦ୍ଧ ହୋଇ ଓଡ଼ିଶାକୁ କେମିତି ଇଣ୍ଡଷ୍ଟ୍ରିଆଲାଇଜେସନ୍ କରିପାରିବେ ସେଇ ଦିଗରେ ଚିନ୍ତା କରିବେ। ବିଶେଷ କରି ଯେଉଁମାନେ ପ୍ରବାସୀ ଅଛନ୍ତି, ନିଜ ମାଟିକୁ ଭଲ ପାଇବା ଏବଂ ନିଜ ମାଟିରେ ଇଣ୍ଡଷ୍ଟ୍ରିଆଲାଇଜେସନ୍ କରିବା ଏବଂ ସେଥିରେ ନିଜକୁ ଯୋଗଦାନ କରିବା, ଏ ନିଶ୍ଚିନ୍ତ ରୂପେ ସାରଙ୍ଗଧର ଦାସଙ୍କର ଯେଉଁ ତାଙ୍କର ଚିନ୍ତାଧାରା ନିଶ୍ଚିନ୍ତ ରୂପେ ଆଗାମୀ ପିଢ଼ିକୁ ଗୋଟେ ପ୍ରେରଣା ଯୋଗାଇବ ବୋଲି ଆମେ ଭାବୁଛେ। ଏବଂ ଯେଉଁ ବଳିଦାନ ଦେଶ ପାଇଁ ଯେଉଁଭଳି ତାଙ୍କର ସିଏ ନିଜକୁ ଇନଭଲ୍ଭ କରିଥିଲେ ସର୍ବଭାରତୀୟ ସ୍ତର ଗଡ଼ଜାତ ଆନ୍ଦୋଳନ, ଏ ବିଷୟରେ ସମସ୍ତେ ଜାଣନ୍ତୁ ଯେ ସାରଙ୍ଗଧର ଦାସ କେବଳ ଓଡ଼ିଶାର ନେତା ନଥିଲେ, ସମଗ୍ର ଭାରତବର୍ଷର ଜଣେ ବଡ଼ ନେତା ଥିଲେ। ଏବଂ ସେ କେମିତି ନିଜ ଜନ୍ମ ମାଟିକୁ ଭଲ ପାଉଥିଲେ, ସୁଦୂର ଆମେରିକାରୁ ସେ ଫେରିଆସି ନିଜ ଜନ୍ମ ମାଟିର ସେବା କରିବା ପାଇଁ ସେ ଯେଉଁ ନିଜର ଯେଉଁ ଅଦମ୍ୟ ସାହସ ଜୁଟେଇ ନିଜ ମାଟି ପାଇଁ ସେ ଚିନ୍ତା କରୁଥିଲେ, ସେଇ ଜିନିଷ ଆଗାମୀ ଦିନରେ ପିଲାଙ୍କୁ ମନେ ରହୁ, ପିଲାଙ୍କ ତାଙ୍କୁ ଉଦ୍ବୁଦ୍ଧ କରୁ ନିଜ ମାଟି ପ୍ରତି ବାହାରେ ଥାଇ ମଧ୍ୟ କେମିତି କଣ୍ଟ୍ରିବ୍ୟୁସନ୍ କରିପାରିବେ। ଏବଂ ଏଥିପାଇଁ ମୁଁ ରାଜ୍ୟ ସରକାର ଯେଉଁ ଆଜି ଡେଟ୍ରେ ଗୋଲେଖ ବାବୁ ଯେଉଁ ଜିନିଷ କହି ଯାଇଛନ୍ତି ଯେ ରାଜ୍ୟ ସରକାର ଏଥିରେ କିଛି ଆଗକୁ ନେବେ ଯେ ସାରଙ୍ଗଧର ଦାସଙ୍କର କୀର୍ତ୍ତି କେମିତି ସମଗ୍ର ଦେଶ ଜାଣିବ, ଯଦି ଏଇଟା ହେଇପାରିଲା ନିଶ୍ଚିତ ରୂପେ ଧନ୍ୟବାଦର ପାତ୍ର ହେବେ ଏବଂ ସମଗ୍ର ଓଡ଼ିଶା ଏବଂ ସମଗ୍ର ଭାରତବର୍ଷର ଯେଉଁମାନେ ଆଗାମୀ ଯୁବ। ଭୁବନେଶ୍ୱରରେ ସାରଙ୍ଗଧର ଦାସଙ୍କର ଗୋଟାଏ ଷ୍ଟାଚ୍ୟୁ ଲଗା ହେବାର ଯୋଜନା ଅଛି। ବହୁତ ଶୀଘ୍ର ସେ କାର୍ଯ୍ୟକ୍ରମ ହେବାକୁ ଯାଉଛି। ରାଜ୍ୟ ସରକାରଙ୍କ ସହଯୋଗରେ ସେ ବହୁତ ଶୀଘ୍ର ବହୁତ ଭଲ ଭାବରେ ଏଇ ସାରଙ୍ଗଧର ଦାସଙ୍କ ଷ୍ଟାଚ୍ୟୁ ଭୁବନେଶ୍ୱରରେ ଲଗାଯିବ।
ଜନନୀଙ୍କର ଗୋଟେ ବିସ୍ମୟ ପ୍ରତିଭା, ଯେଉଁ ସମୟରେ କେହି ଚିନ୍ତା କରିନଥିଲେ, ସେ ପ୍ରଥମ ଓଡ଼ିଆ ଛାତ୍ର ଯେ ଆମେରିକା ମାଟିରେ।
ରସାୟନ ବିଜ୍ଞାନରେ ଉପାଧି ଉତ୍ତର କରିଥିଲେ। ଜୀବନର ସର୍ବସ୍ୱ ତ୍ୟାଗ କରିଥିବା ଜଣେ ମଣିଷ, ସଂଗ୍ରାମୀ ମଣିଷ, ଯିଏ ବିଶ୍ୱମଣି ପଣ୍ଡିତ ଗୋପବନ୍ଧୁ ଏବଂ ଯାହାଙ୍କର ସହପାଠୀ ଥିଲେ ପଣ୍ଡିତ ନୀଳକଣ୍ଠ। ଛାତ୍ର ଜୀବନରୁ ସେ ଓଡ଼ିଶାର ସାଧାରଣ ମଣିଷ ପାଇଁ ଲଢ଼େଇ କରିଛନ୍ତି। ସ୍ୱାଧୀନ ପ୍ରଜା ଆନ୍ଦୋଳନ, ଗଡ଼ଜାତ ଆନ୍ଦୋଳନ ତାଙ୍କୁ ଗାନ୍ଧୀ କୁହାଯାଏ କାହିଁକି? ଗଡ଼ଜାତ ଆନ୍ଦୋଳନର ସେ ଥିଲେ ସର୍ବଭାରତୀୟ ନେତା। ଯେଉଁ ସଂଗଠନର ସଭାପତି ଥିଲେ ପଣ୍ଡିତ ନେହେରୁ, ସେ ଥିଲେ ସାଧାରଣ ସମ୍ପାଦକ। ଯେଉଁ ସଂଗଠନର ସଭାପତି ଥିଲେ ପଟ୍ଟାଭି ସୀତାରାମୟା, ସେ ସଂଗଠନ ସେ ଥିଲେ ସାଧାରଣ ସମ୍ପାଦକ। ବିଧାନସଭାରେ, ପ୍ରଥମ ବିଧାନସଭାରେ ସଦସ୍ୟ ଭାବେ ସେ ହେଉଛନ୍ତି ଭାରତବର୍ଷର ପ୍ରଥମ ବ୍ୟକ୍ତି ଯିଏ ନିଜର ବକ୍ତବ୍ୟ ଭାଷାରେ ରଖିଥିଲେ। ଯେତେବେଳେ ବାରଣ ଥିଲା ଯେ ସମସ୍ତେ ଇଂରାଜୀରେ କହିବେ, ସେ କହିଲେ ମୁଁ ଯେଉଁ ଲୋକମାନଙ୍କ ଦ୍ୱାରା ନିର୍ବାଚିତ ହେଇଛି ସେଇମାନଙ୍କ ଭାଷାରେ ସେଇମାନଙ୍କର କଥା ଏଠି ଉପସ୍ଥାପନ କରିବି।
ପ୍ରଦ୍ୟୁମ୍ନ ଭାଇ, ଆମେ ଯେଉଁ 5 ଜଣ ଥିଲୁ ସଭାପତି, ସେଥିରେ ଜାଣିନଥିଲୁ ଯେ ଅସ୍ମିତା ଜାଗରଣ ସବୁ କ'ଣ ପାଇଁ କରାଯାଉଛି। ମତେ ପଚାରିଲେ, ମୋତେ କାହିଁକି ଜାଣିନ? ତ ସେଥିରେ ଜ୍ଞାନ ନାହିଁ, କିନ୍ତୁ ସେ ବୁଝିଥିଲା ଯେ ନା, ରହିବ ଓଡ଼ିଶା। ମାନେ ସେଇ ଅସ୍ମିତା ଶବ୍ଦକୁ ନେଇକି ଓଡ଼ିଶା ରାଜନୀତିରେ ଗୋଟେ ହଲଚଲ ହେଇଗଲା, ଗୋଟେ ବିରାଟ ପରିବର୍ତ୍ତନ ହେଇଗଲା।
ଯେବେ ପରାଜିତର ଇତିହାସ ଲେଖେ, ସେ ନିଜକୁ ମହିମାମଣ୍ଡିତ କରେ, ପରାଜିତକୁ ଅଶ୍ଳୀଭୂତ କରେ। ଏହା ଏକ ମାନବୀୟ ପ୍ରକ୍ରିୟା। ଓଡ଼ିଶାର ଇତିହାସ ଲେଖିଲେ ଓଡ଼ିଶାକୁ ଶାସନ କରୁଥିବା ବ୍ରିଟିଶ ଜାତିର ଦାୟକମାନେ ଏବଂ ଓଡ଼ିଆ ବିଦ୍ୱେଷୀ ଭୋଗାରୀୟ ଦାୟକମାନେ, ସେମାନେ ଯଦି ସଠିକ ଇତିହାସ ଲେଖିଥାନ୍ତେ ଏବଂ ସ୍ୱାଧୀନୋତ୍ତର ଭାରତ ଓଡ଼ିଶାରେ ବା ଭାରତବର୍ଷରେ ଯଦି ସଠିକ ଇତିହାସ ଲେଖାଯାଇଥାନ୍ତା, ତେବେ ଆଜି କୃଷ୍ଣଚନ୍ଦ୍ର ଆଇଚିକୁ ଏଠି ଆୟୋଜନ କରିବାକୁ ପଡ଼ିନଥାନ୍ତା 138ତମ ଜୟନ୍ତୀ। ଆଜି ସମଗ୍ର ଭାରତବର୍ଷରେ ସାରଙ୍ଗଧର ଦାସଙ୍କ ଜୟନ୍ତୀ ପାଳନ ହୋଇଥାନ୍ତା। ମୁଁ ଆହୁରି କୃତଜ୍ଞତା
ପାଗଳ, ପ୍ରକୃତରେ ପାଗଳ ନହେଲେ ହୁଏନି। ପ୍ରଦ୍ୟୁମ୍ନ ବାବୁ ପାଗଳ ହେଇକିରି ପତାକା ଧରିକିରି ବୁଲିଲେ। ମୋତେ ଥରେ ନୂଆ ନୂଆ ବୁଲୁଥିଲେ ଧର୍ମେନ୍ଦ୍ର ବାବୁ ଆଉ ମୁଁ, ଆମେ ଯାଉଥିଲୁ। ମୋତେ କହିଲେ, କ'ଣ ପତାକା ଚାଲିଛି? ମୁଁ କହିଲି, କାହିଁ ହେଇଗଲାଣି 100 ନା କିଏ? ମୁଁ କହିଲି, ପ୍ରଦ୍ୟୁମ୍ନ ଭାଇ ହେରିକା ଧରିକିରି ବୁଲଉଛନ୍ତି। ସେ ନା ପ୍ରଦ୍ୟୁମ୍ନ ପ୍ରତାପ କିଏ ଥାନ୍ତି। ମୁଁ କହିଲି, ସେ କରିଛନ୍ତି ରିଲେ କରିକିରି ଚାରି ଚାରି ଜଣ ଡେଲି ବୁଲିବେ। କହିଲେ, ଆଚ୍ଛା, କ'ଣ ବିଷୟଟା ବୁଝନ୍ତୁ ଭଲ। ମୁଁ ବୁଝିଲି, ସେଠୁ କଥା ହେଲି। କହିଲେ, କ'ଣ ବିଷୟ? ଏଇ ବିଷୟ ପାଇଁ ତାଙ୍କର ଲଢ଼େଇ। କହିଲେ, ନାଇଁ ନାଇଁ, ସେ କଥା ସେଠାରେ ନା। ଆରେ, କେତେ ବଢ଼ିଆ କଥା। ଦେଖନ୍ତୁ, ଆଜି ପ୍ରଦ୍ୟୁମ୍ନ ବାବୁ ସେ କଥା ଆଣିଲେ ବୋଲି ତ ଆଜି ଅନେକ ଗୁଡ଼ିଏ କଥା ହେଲା, ନହେଲେ ତ ଏ କଥା ହେଇନଥାନ୍ତା। ଓଡ଼ିଆ ବିଶ୍ୱବିଦ୍ୟାଳୟ, ଓଡ଼ିଆ ଅସ୍ମିତା, ଓଡ଼ିଆରେ ହବା କଥା, ଏ ସବୁ କଥା ପାଇଁ ଜଣେ ପାଗଳର ଆବଶ୍ୟକତା ଥିଲା। ତେଣୁ ତାଙ୍କର ପାଗଳପଣ ପାଇଁ ଆମେ ସମସ୍ତେ ଜୋରରେ କରତାଳି ଦେଇ ସେ ପାଗଳପଣ ଆହୁରି ବଢ଼ୁ, ତାକୁ ଆମେ ଧନ୍ୟବାଦ ଦେବା। ଏଭଳି ଲୋକ ମିଳୁଛନ୍ତି ବୋଲି ଆପଣ ଏ କଥା ପାଉଛନ୍ତି। ଯେଉଁଦିନ ସେ କହିବେ ଯେ ନାଇଁ, ମୁଁ ପାଗଳ ହେବିନି, ଭଲ ଲୋକ ହେବି, ତାହେଲେ ଏ କଥା କିଛି ହେଇପାରିବନି। ତେଣୁ ଗୋଟେ ପାଗଳ ହିଁ ଦେଶକୁ ପରିବର୍ତ୍ତନ କରିଥାଏ। ସେଇ ପାଗଳମାନଙ୍କ ଭିତରେ ହିଁ ସାରଙ୍ଗଧର ଦାସ ବି ଜଣେ ପାଗଳ ଥିଲେ। ନହେଲେ ଯାଇକି ଆମେରିକାରେ ରହିକି ତ ଛୁଆ ପିଲା କରି ସିଆଡ଼େ ମଜା ମଉଜରେ ରହିଥାନ୍ତେ। ପାଗଳ ନ ହେଇଥିଲେ ଏଠିକି ଆସିକି ଏ ଯୋଉ ଧୋତି ଗାମୁଛା ପିନ୍ଧିକିରି ବୁଲିଥାନ୍ତେ? ତେଣୁ ପାଗଳମାନଙ୍କର ଆବଶ୍ୟକତା ଅଛି। ଆମ ଭିତରେ ବି ଆଇଚ ବାବୁ ପାଗଳ, ମଞ୍ଚରେ ବସିଥିବା ଅଧେ ଲୋକ ପାଗଳ। ସେ ପାଗଳମାନେ ଆହୁରି ପାଗଳ ହୁଅନ୍ତୁ, ଆମ ସଂସ୍କାର ବଢ଼ୁ, ଆମ ଓଡ଼ିଆ ଅସ୍ମିତା ବଢ଼ୁ,